Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବିଷୟରେ କିଛି କହିବାକୁ ଯାଉଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମାନେ ଜନ୍ମ ଅଷ୍ଟମୀ। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁ। ଏବଂ ଅଷ୍ଟମୀ କାହିଁକି କୁହାଗଲା? କାରଣ ଦେବକୀ ଏବଂ ବାସୁଦେବଙ୍କର ଅଷ୍ଟମ ନମ୍ବର କୋଳରେ ସେ କୃଷ୍ଣ ଜନ୍ମ ଲାଭ କରିଥିଲେ, ତେଣୁ ତାହାକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଏହା ଏକ ମୁଖ୍ୟ ହିନ୍ଦୁ ପର୍ବ। ଏହି କୃଷ୍ଣ ଜନ୍ମାଷ୍ଟମୀ କୃଷ୍ଣ ପକ୍ଷରେ ସାଧାରଣତଃ ପଡ଼ିଥାଏ, କାରଣ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଦୁଇଟି ପକ୍ଷ ଥାଏ ଏବଂ କୃଷ୍ଣ ଜନ୍ମାଷ୍ଟମୀ ସାଧାରଣତଃ ପ୍ରତ୍ୟେକ ବର୍ଷର କୃଷ୍ଣ ପକ୍ଷରେ ହିଁ ପଡ଼ିଥାଏ। ଏହା ସାଧାରଣତଃ ହିନ୍ଦୁ ପର୍ବ। ହିନ୍ଦୁମାନେ ପ୍ରତ୍ୟେକ ବର୍ଷ ଏହାକୁ ବହୁତ ନିରାଡମ୍ବରେ ପାଳନ କରନ୍ତି। କେବଳ ଏହା ଭାରତରେ ନୁହେଁ, ବାଂଲାଦେଶ, ପାକିସ୍ତାନ, ମାଲବାର ଉପକୂଳରେ ଏହାକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ ଦେବା ମା ଏବଂ ପାଳିତା ମା ଅଲଗା ଥିଲେ। ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ ଦେବକୀ ଏବଂ ବାସୁଦେବ, କିନ୍ତୁ ପାଳନ କରିଥିଲେ ଯଶୋଦା ଏବଂ ନନ୍ଦ। କିନ୍ତୁ ଯଶୋଦା ନିଜର ମା ଠାରୁ ମଧ୍ୟ ଅଧିକ ସ୍ନେହ କରି କୃଷ୍ଣଙ୍କୁ ଏମିତି ପାଳନ କରିଥିଲେ ଯେ ନିଜ ମା ବୋଲି କେବେ ମଧ୍ୟ ନାହାନ୍ତି ବୋଲି ସେ ତାହାକୁ ବିବେଚନା କରିନଥିଲେ। କିନ୍ତୁ କୃଷ୍ଣ ନିଜ ମାମୁଁ କଂସକୁ ମାରିବାକୁ ଯାଇ ନିଜ ମାକୁ ଗୋପପୁରରେ ଛାଡ଼ିଦେଇ ମଥୁରା ଚାଲି ଯାଇଥିଲେ, ସେ କେବେ ମଧ୍ୟ ଆସିନଥିଲେ। କିନ୍ତୁ କୃଷ୍ଣ ମଧ୍ୟ ଏତେ ବିଚଳିତ ଥିଲେ ଯେ ସେ ନିଜ ପ୍ରତିବିମ୍ବକୁ ଦେଖି ମଧ୍ୟ ଡରି ଯାଉଥିଲେ। ଯେମିତିକି ଖମ୍ବ ପାଖରେ ଥିବେ, ତାଙ୍କ ପ୍ରତିବିମ୍ବ ସେ ନିଜେ ହିଁ ଦେଖିବେ, ଡରି ଯାଉଥିଲେ। ଅନ୍ଧାରକୁ ଦେଖିଲେ ନିଜ ମା କୋଳକୁ ଦୌଡ଼ି ପଳେଇ ଆସୁଥିଲେ ଏବଂ ଯେତେବେଳେ ସେ ଗାଈ ଚରେଇବାକୁ ଯାଉଥିବେ, ତାଙ୍କେ ନିଜର ଛାଇକୁ ଦେଖି ମଧ୍ୟ ଡରି ଯାଉଥିବେ। ତାଙ୍କର ପିଲାବେଳ ବହୁତ ସ୍ନେହସିକ୍ତ ଏବଂ ଆସକ୍ତ ଥିଲା। ନିଜ ମା ଯଶୋଦା କେବେ ମଧ୍ୟ ନିଜର ପୁତ୍ରକୁ ଗାଳି ଦେଉନଥିଲେ। ସେ କେତେ ଅଝଟପଣ କରିଲେ ମଧ୍ୟ ସେ ସବୁ କିଛି ସହୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ନିଜ ମାକୁ ଏମିତି ଏକ ଘଟଣା ଦେଖେଇଦେଲେ ଯେ ମା ଗୋଟିଏ ଦିନ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ ଯେ କି ଅନ୍ଧାରକୁ ଦେଖି ଡରେ, ସେ ଏତେ ବଡ ବିଶ୍ୱକୁ ହିଁ ନିଜ ପାଟିରେ କେମିତି ଧାରଣ କରିଛି। ନିଜରେ କୃଷ୍ଣ ନିଜ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ଦିନ ଯଶୋଦାକୁ ଦେଖେଇ ଦଉଥିଲେ। ମାଟି ଖିଆ ପାଟି ଥିଲା, ତେଣୁ ଯଶୋଦା ଭାବୁଥିଲେ ପ୍ରଥମେ ନିଜେ କେବେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଗୋଟିଏ ଦିନ ବିଶ୍ୱ ସାରା ପୃଥିବୀକୁ କୃଷ୍ଣ ନିଜର ପାଟିରେ ସେ ତାଙ୍କ ଯଶୋଦାଙ୍କୁ ଦେଖେଇ ଦେଇଥିଲେ। କୃଷ୍ଣଙ୍କ ବିଷୟରେ ତ ବହୁତ କିଛି ଅଛି, ଆଜି କହିବା ପାଇଁ